ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ହାତରେ ଛାପ ଲଗାଇ ଚିତ୍ରରେ ଆଙ୍ଗୁଠିରେ ରଙ୍ଗ ଲଗାଇବା କାର୍ଯ୍ୟଫର୍ଦ୍ଦ ତଥା ସାପ ପପେଟ୍ କିପରି ପ୍ରସ୍ତୁତ କରିବା ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କର ଦୁଇଟି ସମାନ ଦଳ ତିଆରି କରନ୍ତୁ। ଉଭୟ ଦଳକୁ ପରସ୍ପରଙ୍କ ସାମ୍ନାରେ ଛିଡ଼ା କରାନ୍ତୁ ଏବଂ ମଝିରେ ଏକ ଲମ୍ବା ଗାର ଟାଣି ଦିଅନ୍ତୁ। ପଲିଥିନରେ ପବନ ଭରି ବଲ୍ ଭଳି ଫୁଲାନ୍ତୁ ଏବଂ 30 ସେକେଣ୍ଡର ଟାଇମର ଦେଇ ଗୀତ ଆରମ୍ଭ କରନ୍ତୁ। ଉଭୟ ଦଳକୁ ବିନା ଗାର ପାରି କରି କେବଳ ହାତରେ ବଲ୍କୁ ନିଜ ପାଖରେ ନ ରଖି ସାମ୍ନାରେ ଥିବା ଦଳକୁ ପକାଇବାର ଅଛି। ଗୀତ ବନ୍ଦ ହେବା ମାତ୍ରେ ଯେଉଁ ଦଳ ପାଖରେ ବଲ୍ ଥିବ ତାଙ୍କୁ ଅନ୍ୟ ଦଳ କୌଣସି ଏକ ଗୀତ ଏବଂ ଗପ କହିବା ପାଇଁ କହିପାରିବେ। ଚାଲନ୍ତୁ ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପିଲା ଛୋଟ ହୁଅନ୍ତୁ କିମ୍ବା ବଡ଼, ଅଭିଭାବକ ସେମାନଙ୍କର ସୁରକ୍ଷାର ଯତ୍ନ ନେଇଥାନ୍ତି। ଏପରି କେଉଁ କଥା ଅଛି ଯାହାଦ୍ୱାରା ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି? ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା। ସପ୍ତାହରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ।
ଘଣ୍ଟା ଚିତ୍ରରେ ମନପସନ୍ଦ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ ସେଥିରେ ସଂଖ୍ୟା ଲେଖନ୍ତୁ। ଏହାପରେ ଚିତ୍ରକୁ ମୋଟା କାର୍ଡବୋର୍ଡ ଉପରେ ଲଗାଇ ଘଣ୍ଟାରେ ଘଣ୍ଟା କଣ୍ଟା ଲଗାନ୍ତୁ। ସୂଚନା: ପିଲା କେତେବେଳେ ଉଠେ, କେତେବେଳେ ଖାଏ, କେତେବେଳେ ଖେଳିବାକୁ ଯାଏ, ଏହା ପଚାରି ସେମାନଙ୍କର ସମୟ ଘଣ୍ଟାରେ କଣ୍ଟା ମାଧ୍ୟମରେ ଦେଖାଇବା ଅଭ୍ୟାସ କରନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।